ତାରିଖ ଥିଲା 4 ଜୁନ୍ 2025। ଆଡଭେଞ୍ଚର ହଲିଡେର ଜୁନ୍ 2025ର ପ୍ରଥମ ବ୍ୟାଚ୍ ଗ୍ରୁପ୍ ଟୁର୍ ଆରମ୍ଭ ହୋଇଯାଇଥିଲା। ଲୋକ ପ୍ରଥମେ ପହଞ୍ଚିଲେ ଯାଇକି ଦିଲ୍ଲୀରେ। ଦିଲ୍ଲୀରେ ହୋଟେଲ ଚେକ୍ ଇନ୍ କଲା ପରେ ସାଉଥ ଇଣ୍ଡିଆନରେ ବ୍ରେକଫାଷ୍ଟ କରିକି ଯିଏ ଯାହାର ବୁଲିବା ପାଇଁ ପଳେଇଲେ। ରାତିରେ ଆମେ ବାହାରିଲୁ କଟରା ଅଭିମୁଖେ ଟ୍ରେନ୍ ଧରିକି। ସକାଳେ କଟରାରେ ପହଞ୍ଚିଲୁ। ସକାଳେ ଜଳଖିଆ କରିସାରିକି ପ୍ରଥମେ ବାହାରିଗଲୁ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ। କିଛି ଲୋକ ଘୋଡ଼ାରେ ଗଲେ, କିଛି ଲୋକ ଚାଲିକି ମଧ୍ୟ ଗଲେ। ଏଥର ପୁରା ଓଡ଼ିଶାରୁ ଆମ ସହିତ 8 9ଟା ଡିଷ୍ଟ୍ରିକ୍ଟରୁ ଲୋକ ଜଏନ୍ କରିଥିଲେ। ପାଖାପାଖି 39 ଲୋକଙ୍କୁ ଧରିକି ଆମେ ଆସିଥିଲୁ ବୈଷ୍ଣୋଦେବୀ, ଅମୃତସର ଆଉ ମନାଲି ଟୁର୍ରେ। ପ୍ରଥମ ଥିଲା ଆମର ବୈଷ୍ଣୋଦେବୀ, ତାପରେ ଭୈରବନାଥ ଦର୍ଶନ କଲେ ଆଉ ଚାଲିକି ସମସ୍ତେ ବହୁତ ସୁରୁଖୁରୁରେ ମଧ୍ୟ ସନ୍ଧ୍ୟା ସୁଦ୍ଧା ଆସିକି ହୋଟେଲରେ ପହଞ୍ଚି ଯାଇଥିଲେ। ଆଉ ତା ପରଦିନ ସକାଳୁ ବ୍ରେକଫାଷ୍ଟ କରିକି ଆମେ ଗୋଟେ ବେଳକୁ ବାହାରିଗଲୁ ଆମେ ଅମୃତସର ଅଭିମୁଖେ। ଆଉ ଲଞ୍ଚ ମଧ୍ୟ ବହୁତ ସୁନ୍ଦର ହେଇଥିଲା ଆଉ ହୋଟେଲ ମଧ୍ୟ ବହୁତ ଭଲ ଥିଲା ଆଉ ନାଇଟ୍ ସ୍ଲିପର ବସ୍ ମଧ୍ୟ ବହୁତ ବଢ଼ିଆ ଥିଲା। ସକାଳେ ପହଞ୍ଚିକି ଅମୃତସରରେ ବ୍ରେକଫାଷ୍ଟ କରିକି ଆମେ ବାହାରିଗଲୁ ଅମୃତସର ଲୋକାଲ ସାଇଟ୍ ସିଂ, ଯାହା ଥିଲା ପ୍ରଥମେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ, ଯାହା ବିଷୟରେ ଆପଣ ଜାଣିଥିବେ, ଯୋଉଠି ଆମର ଇଂରେଜମାନେ ଭାରତୀୟମାନଙ୍କୁ ମିଟିଂ ଚାଲିଥିଲା ବେଳେ ବହୁତ ନିର୍ମମ ଭାବରେ ହତ୍ୟାକାଣ୍ଡ କରିଥିଲେ ଏବଂ ସେ ତାକୁ ଏକ ସ୍ମାରକୀ ରୂପେ ଏଠା ଆକାରରେ ଲୋକଙ୍କୁ ଦେଖାଯାଉଛି। ଏବଂ ଏଠି ସେମାନଙ୍କର ଏକ ସ୍ମାରକୀ ମଧ୍ୟ କରାଯାଇଛି ଏବଂ ଯେଉଁଠାରେ ହତ୍ୟାକାଣ୍ଡ କରାଯାଇଥିଲା ସେ କୂଅକୁ ମଧ୍ୟ ସଂରକ୍ଷିତ ଅବସ୍ଥାରେ ରଖାଯାଇଛି। ଏବଂ ଏଠାରେ ସମସ୍ତେ ବହୁତ ଭଲ ଭାବରେ ଇତିହାସକୁ ମନେ ପକାଇଲେ ଏବଂ ତାପରେ ବାହାରିଗଲେ ଗୋଲ୍ଡେନ୍ ଟେମ୍ପଲ ଅଭିମୁଖେ, ଯାହାକି ଜାଲିଆନା ବାଗର ଠିକ୍ ସାଇଡ୍ରେ ଅଛି। ଯାହା ଗୋଲ୍ଡେନ୍ ଟେମ୍ପଲ ଯାଇକି ତାପରେ ଶେଷକୁ 4ଟା ବେଳକୁ ଆମର ପହଞ୍ଚିଲୁ ଯାଇକି ବାଘା ବର୍ଡରରେ ଆମର ଫ୍ଲାଗ ରିଟ୍ରିଟ୍ ସେରିମନି। ତାପରେ ରାତିରେ ଆମେ ଡିନର କରିକି ବାହାରିଗଲୁ ମନାଲି। ମନାଲି ସକାଳେ ପହଞ୍ଚିକି ପ୍ରଥମେ ବ୍ରେକଫାଷ୍ଟ କରିକି ବାହାରିଲୁ ନେଚର ପାର୍କ ଅଭିମୁଖେ। ନେଚର ପାର୍କରେ ପୁରା ଓଡ଼ିଶାର ଯେତେକ ଯାତ୍ରୀ ଯାଇଥିଲେ, ସମସ୍ତେ ହିମାଚଳୀ ଡ୍ରେସ୍ରେ ଫଟୋ ଭିଡ଼ିଓ କରି ବହୁତ ଖୁସି ହେଲେ ଏବଂ ପୁରା ଓଡ଼ିଶାର ଲୋକ ଗୋଟେ ହିମାଚଳୀ ଲୁକ୍ରେ ବହୁତ ଭଲ ଭାବରେ ଏନ୍ଜୟ କରୁଥିଲେ। ତାପରେ ନେଚର ପାର୍କ ବୁଲି ସାରିକି ତା ପରଦିନ ଆମେ ବାହାରିଲୁ ସ୍ନୋ ପଏଣ୍ଟ, ଯୋଉଟା ଥିଲା ସିଙ୍କୁଲା। ବାଟରେ ଆମେ ବ୍ରେକଫାଷ୍ଟ ନେଇଥିଲୁ। ଲୋକଙ୍କୁ ବହୁତ ସୁନ୍ଦର ନ୍ୟାଚୁରାଲ ଭ୍ୟୁ ଭିତରେ ବ୍ରେକଫାଷ୍ଟ କରିସାରିକି ପହଞ୍ଚିଲୁ ସିଙ୍କୁଲା ପାସରେ, ଯୋଉଠିକି ବହୁତ କମ୍ ଲୋକ ଯାଆନ୍ତି, କିନ୍ତୁ ଫ୍ରେଶ ବରଫ ଆପଣଙ୍କୁ ମିଳିବ। ଦେଖିପାରୁଥିବେ ବରଫର ରଙ୍ଗ କେତେ ଧଳା ଅଛି, ଯାହାକି ରୋହତଙ୍ଗ ପାସ୍ ତୁଳନାରେ ବହୁତ ସଫା। ତ ଲୋକ ଏଠି ଅଟଲ ଟନେଲରେ ମଧ୍ୟ ଫଟୋ ଉଠେଇଲେ ଏବଂ ତା ପରଦିନ ବାହାରିଗଲୁ କୁଲ୍ଲୁ, କସଲ, ମଣିକରଣ। ମଣିକରଣରେ ଲୋକେ ଶିବଙ୍କ ମନ୍ଦିର ଦେଖିଲେ, ଗୁରୁଦ୍ୱାର ଦେଖିଲେ, ଲଙ୍ଗର ଖାଇଲେ ଏବଂ ପାର୍ବତୀ ନଦୀ କୂଳରେ ବହୁତ ଫଟୋ ମଧ୍ୟ ଉଠେଇଲେ। ତା ପରଦିନ ବାହାରିଗଲୁ ପ୍ରଥମେ ହଡ଼ିମ୍ବା ଦେବୀ ମନ୍ଦିର ବୁଲିବା ପାଇଁ। ହଡ଼ିମ୍ବା ଦେବୀ ମନ୍ଦିରରେ ମଧ୍ୟ ସିନ୍ ବହୁତ ବଢ଼ିଆ ଥିଲା। ହଡ଼ିମ୍ବା ଦେବୀଙ୍କର ଦର୍ଶନ କରି ତାପରେ ବନବିହାରରେ ଲୋକମାନେ ଫଟୋଗ୍ରାଫି କରି ତାପରେ ଆମେ ବାହାରିଲୁ ଜାନା ୱାଟରଫଲ୍ ଅଭିମୁଖେ। ଜାନା ୱାଟରଫଲ୍ରେ ମଧ୍ୟ ବହୁତ ସିନ୍ ବଢ଼ିଆ ଥିଲା। ଲୋକମାନେ ଭରପୁର ଏନ୍ଜୟ କଲେ ଏବଂ ଫଟୋଗ୍ରାଫି ମଧ୍ୟ କଲେ। ଏବଂ ଜାନା ୱାଟରଫଲ୍ ବୁଲି ସାରିଲା ପରେ ତାପରେ ଆମର ଲାଷ୍ଟ ଡେଷ୍ଟିନେସନ ଥିଲା ନଗର କାସଲ, ଯାହାକି ବ୍ରିଟିଶ ଅମଳର ରାଜବଙ୍ଗଳା କୁହାଯାଏ। ରାଜା ସେତେବେଳେ ଏଇଠାରେ ରହୁଥିଲେ ଏବଂ ଯାହାକି ସମ୍ପୂର୍ଣ୍ଣ କାଠ ଏବଂ ପଥରରେ ବିଲ୍ଡିଂଟି ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଏଇଟା ମଧ୍ୟ ଲୋକଙ୍କୁ ବହୁତ ଭଲ ଲାଗିଲା। ତ ଇଏ ଥିଲା ଆମର ପୁରା ଟୁର୍। ଆଗାମୀ ଟୁର୍ରେ ଆମକୁ ଜଏନ୍ କରିବା ପାଇଁ ଆମକୁ ଫଲୋ କରନ୍ତୁ ଏବଂ ଡିସ୍କ୍ରିପସନରେ ଦିଆଯାଇଥିବା ନମ୍ବରରେ ଆଗାମୀ ଟୁର୍ ଆପଣଙ୍କର ସିଟ୍ ବୁକ୍ କରନ୍ତୁ।